ନମସ୍କାର। ମୋର ସକାଳ କାମ ଏଇ ପାରାଙ୍କୁ ଖାଇତେ ଦେବାର ଆରମ୍ଭ କଲି। ଚାଲ, କୁଟା କାଟିଥିଲେ ପାଣିରେ ପକାଇଦେବା କୁଟା। ଛତୁ ଚାଷ କରିବା ବୋଲି ମଞ୍ଜି ଆଣିଥିଲେ, କୁଟା କାଟିକି ରଖିଥିଲେ, କୁଟା ଦୁଇଟା ପାଣିରେ ପକାଇବା। ଟିକେ ବ୍ଲିଚିଂ ପକାଇଦେବା ଆଉ ବିଶୋଧନ କରତେ କୁଟା ବ୍ଲିଚିଂ ଟିକେ ଅଳ୍ପ ଟିକେ ପକାଇଦେବା। ଏଇଟା ସବୁ ଉପୁଡ଼େଇ ଦେବା, ତାପରେ ମୂଳା ମଞ୍ଜି ପକାଇବା ଆଣିଛନ୍ତି ବାପା। ବର୍ଷାଟା କଟିଯିବ ନା ହବ କେଜାଣି। ଶାଗ ଗଛ ଗୁଡ଼ା ନେଇଯିବା। ବ୍ଲିଚିଂ ପକେଇଦେ, ପିମ୍ପୁଡ଼ି ମିମ୍ପୁଡ଼ି ଲାଗିବ କରିବେ। ବାଁସଟା ଠିକ୍ ସମାନ ହବନି।
ଏଇଟା
ଝାଡ଼ି ଦିଅ।
ଗରମ।
ଛତୁ ମଞ୍ଜି ଗୁଡ଼ା ଏଗୁଡ଼ା ହେଇଯାଇଛି ଠିକ୍ ପକେଇବା ପାଇଁ। ଭାଙ୍ଗିକି ଖେଞ୍ଚି ଖୋଲିନେ ବି ହୁଏ। ଏତେ ଡର ମାଡ଼ିଦେଲା।
ପାଣି ଦେବ। ଚାଲ।
ଏଗୁଡ଼ା।
କୁଟା ଗୁଡ଼ା କାଲି ରାତିରେ ଛାଣିକି ରଖିଦେଇଥିଲି। ଟିକେ ସରିଗଲା। କୁଟା ଟିକେ ସାଇଜରେ ହେଇକି କାଟି ପାରିଲନି। ବେସନଟା ଆର ଖାଦ୍ୟ ଦିଅନ୍ତି।
ଅଳ୍ପ।
ନାଇଁ, ଆଉ ଟିକେ ବାଟ କରିଥିନି, ଆଉ ଭିଡ଼ିଗଲା ପରେ କୁଟା ଗୁଡ଼ା କାନ୍ଥକୁ।
ଘୁଞ୍ଚେଇ ଆଣିବି।
କୁଟା ଗୁଡ଼ା ଅଛି।
ତୋଳିବ ନା ଏକା ଯାଇକି।
ଏଇଟା କଚା ଲଙ୍କା। ଏଇଟା ଉପରେ ଦିଅ। ଏଇଟା ଦିଅ, ବେସନ ଦିଅ, ସେଟା ଖାଦ୍ୟ ଖାଇବା ପୁରା। ଏଇଠିକି ଦିଅ। ଦେଇଦିଅ। ଆଉ ଗୋଟେ ଦିଅ, ଏଇଟା ମେଲେ ଦେବା, ଏଇଟା ଦେଇଦେବା। ସେଟା ଆଉ ଗୋଟେ। ପଡ଼ିଗଲା। 7 ଦିନ ପରେ ତାକୁ ଟିକେ ଖୋଲିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିବେ, ଆଉ ଟିକେ ସପୋର୍ଟ କଲେ ଆଗକୁ।